ବିକାଶ ହେଉଛି ଏକ ପ୍ରକ୍ରିୟା, ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଏବଂ ୟା ଭିତରେ ସ୍ୱାସ୍ଥ୍ୟ ବିଭାଗରେ କେତେ ବିକାଶ ହୋଇଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ରାଜ୍ୟରେ ସ୍ୱାସ୍ଥ୍ୟର ବିକାଶ ପାଇଁ କ'ଣ ନୂଆ ଯୋଜନା ପ୍ରସ୍ତୁତ ହୋଇଛି?
ଆପଣ ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଲା ଯେତେବେଳେ ନ୍ୟାସନାଲ୍ ହେଲ୍ଥ ପଲିସି 2017 ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆରମ୍ଭ କଲେ। ତ ଏଥିରେ ଆମର ତିନିଟା କ୍ୟାଟାଗୋରୀ କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଲା ପ୍ରିଭେଣ୍ଟିଭ୍, କ୍ୟୁରେଟିଭ୍ ଆଣ୍ଡ ପେଲିଏଟିଭ୍। ତ ଆମେ ଏବେ ରୋଗୀ କେମିତି ହସ୍ପିଟାଲକୁ ନ ଆସିବେ, ନିରୋଗ ରହିବେ, ତା ପାଇଁ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ଆମେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ 2026-27ରେ ଆମେ ଚାରିଟି ଆୟୁର୍ବେଦିକ ମେଡ଼ିକାଲ କଲେଜ, ଦୁଇଟି ନୂଆ ହୋମିଓପାଥିକ ମେଡ଼ିକାଲ କଲେଜ ଶୁଭାରମ୍ଭ କରିବା ପାଇଁ ବଜେଟ୍ ପ୍ରାବଧାନ ରହିଛି। ତା ସହିତ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଓଡ଼ିଶା ପ୍ରଦେଶରେ ପାଖାପାଖି 6783 ଆମର ଗ୍ରାମ ପଞ୍ଚାୟତ ଅଛି, ସବୁଥିରେ ଗୋଟେ ଗୋଟେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବୁ ଏବଂ 5000 ଅଲରେଡ଼ି ହେଇଗଲାଣି। ଆଉ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ ଏଇଥର 26-27 ବଜେଟରେ ପ୍ରାବଧାନ ରହିଛି, ଯେଉଁଥିରେ ଗୋଟେ community health officer, multipurpose health worker male, female ଏବଂ ତା ସହିତ ଗୋଟେ ୟୋଗା ଟିଚର ଦେବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ୟୋଗା ଟିଚର ମାନେ ପୂର୍ବରୁ ମାସକ 8ଟା କ୍ଲାସ୍ କରୁଥିଲେ ଏବଂ ତା ପାଇଁ ପାରିଶ୍ରମିକ ପାଉଥିଲେ। ଏବେ ତାକୁ ବଢ଼େଇକି ଆମେ ଆମ ସରକାର ଆସିଲା ପରେ 20ଟି କ୍ଲାସ୍ କଲୁ। 20ଟା ପାଇଁ ଯେତେବେଳେ ହେବ, ଗୋଟେ ଏଇ ଯେଉଁ ଜୀବନଶୈଳୀର ପରିବର୍ତ୍ତନରେ ଯୋଗାର ଇମ୍ପୋର୍ଟାନ୍ସ ତଳ ସ୍ତରରେ, ତୃଣମୂଳ ସ୍ତରରେ ଆସିବ। ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 109 ପ୍ରକାର medicine, allopathic modern medicine free, 16 ପ୍ରକାର ଟେଷ୍ଟ ଫ୍ରି କରୁଛୁ, ଯାହାଦ୍ୱାରା ତୃଣମୂଳ ସ୍ତରରୁ ଯେଉଁ ଟିକେ ଜ୍ୱରଟେ ହେଲା, ଖାସଟେ ହେଲା, ଝାଡ଼ାଟେ ହେଲା, ତା ପାଇଁ ଯେଉଁ ପେସେଣ୍ଟ ଲୋଡ୍ ବଢ଼ୁଥିଲା ଅପ୍ ଟୁ CSC, DDH ଏବଂ ମେଡ଼ିକାଲ କଲେଜ ପାଇଁ, ତାହା କଣ୍ଟ୍ରୋଲ ହେବ। ଦ୍ୱିତୀୟ ଦିଗଟି ହେଲା ଯେ ମେଡ଼ିକାଲ ଏଜୁକେସନ୍ କ୍ଷେତ୍ରରେ ଆମେ ଏଇ ଗତ 20 ମାସର ସରକାରରେ 200 MBBS seat ବଢ଼ିଲା, 76ଟା PG seat ବଢ଼ିଲା ମଡ଼ର୍ଣ୍ଣ ମେଡ଼ିସିନରେ। ତା ସହିତ ଆଗାମୀ 2 ବର୍ଷ ଭିତରେ ଆମେ ଲକ୍ଷ୍ୟ ରଖିଛୁ 500 PG seat ବଢ଼ିବ ଏବଂ ପ୍ରତି ବର୍ଷ ଆମେ ଗୋଟେ ଟାର୍ଗେଟ ରଖୁଛୁ ଯେ MBBS seat 150ରୁ 200 ଲେଖା ବଢ଼ିବ। ଗତ ବର୍ଷ 200 ବଢ଼ିଛି, ଏ ବର୍ଷ 150 ପାଇଁ NMCକୁ ଆମେ ଆବେଦନ କରିଛୁ। ତ ଏଇ ପ୍ରକ୍ରିୟାଟା ଏଇ ବର୍ଷ ବଲାଙ୍ଗୀର ମେଡ଼ିକାଲ କଲେଜରେ ଆପଣ ତିନିଟା ଡିପାର୍ଟମେଣ୍ଟରେ PG ଖୋଲିଲା, 10ଟା ସିଟ୍ ହେଲା। ତ ଏଇ ପ୍ରକ୍ରିୟାଟାକୁ ଆମେ ଏଜୁକେସନରେ ଯେତେବେଳେ ଆଗକୁ ଯିବୁ ଏବଂ ଡକ୍ଟର ଆଉ ପେସେଣ୍ଟର ରେସିଓ ଭିତରେ ଯେଉଁ ତାରତମ୍ୟ ରହୁଛି, ଡକ୍ଟରର ସଂଖ୍ୟା ବଢ଼ିବ। ଅନ୍ୟ ଦିଗଟି ହେଲା ଯେ ଆମେ ପେସେଣ୍ଟ କେୟାର ସିଷ୍ଟମ, ଯେମିତିକି ଗୋଟେ ମୁଖ୍ୟ ମ୍ୟାଣ୍ଡେଟ୍ ନ୍ୟାସନାଲ୍ ହେଲ୍ଥ ପଲିସିର ଯେ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମେଇବାଟା ହେଉଛି ଆମର ମୁଖ୍ୟ ମ୍ୟାଣ୍ଡେଟ୍। ଏନିମିଆ ମୁକ୍ତ ଭାରତ କଥା, TB ମୁକ୍ତ ଭାରତ କଥା ଆମେ କହୁଛୁ। ଆଜି ଯେମିତି ଆମେ ବଲାଙ୍ଗୀରରେ artificial intelligence based hemoglobin test କରାହେବ ୱିଦାଉଟ୍ ପ୍ରିକିଂ ଏନି ବ୍ଲଡ୍। ଆମେ ଡାଇରେକ୍ଟ ସେନ୍ସର ବେସ୍ଡରେ ଦେଲୁ, ହିମୋଗ୍ଲୋବିନ୍ ଜଣାପଡ଼ିଲା। ଆମେ ଲୋକଙ୍କୁ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ କ'ଣ ସପ୍ଲିମେଣ୍ଟାରୀ ଦିଆଯାଇପାରେ।
ଆଜି ଆପଣ ମଧ୍ୟ ସମୀକ୍ଷା କରୁଥିଲେ, ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ବ୍ଲକରେ ସେଇଭଳି ସ୍ଥିତି ଅଛି ଯେଉଁ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଇଏ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମୋଷ୍ଟ ଭନରେବୁଲ ବ୍ଲକ ହେଲା ଆମର ଖପ୍ରାଖୋଲ, ବେଲପଡ଼ା, ଏସବୁ ବ୍ଲକ ଗୁଡ଼ାରେ ଯେଉଁଥିରେ ହେଉଛି, ତାକୁ ଆମେ କମ୍ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାହେଇଛି। ଆଜି ମଧ୍ୟ ତାକୁ ମୁଁ ସମୀକ୍ଷା କରୁଥିଲି ଏବଂ ରିଭ୍ୟୁ କଲା ପରେ ତାକୁ କେମିତି କମା ହେବ, ଆମେ ତା ପାଇଁ ସ୍ପେଶାଲ ଟିମ୍ ଯିବେ, ଆପ୍ ଯିବେ ଏବଂ ତାକୁ ବ୍ୟବସ୍ଥା କରାଯିବ।
ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବଲାଙ୍ଗୀର ଜିଲ୍ଲାରେ ବଡ଼ ସମସ୍ୟା ଦାଦନ ସମସ୍ୟା, ଯେଉଁ ମହିଳାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଏଇଭଳି ଏକ ଘଟଣା ଘଟୁଛି, ମାତୃମୃତ୍ୟୁ ହାର ସଂଖ୍ୟା ବଢ଼ୁଛି।
ଏହାକୁ ଆମେ ଗୋଟେ ସମ୍ବେଦନଶୀଳ ଇସ୍ୟୁ ହିସାବରେ ନେଇଛୁ। ଯେଉଁ କଥା ଆଜି ଆମେ ରିଭ୍ୟୁରେ ମଧ୍ୟ ଦେଖିଲୁ ଯେ ଧରନ୍ତୁ ଗୋଟେ ମାଆକୁ 3 ମାସ ହେଲା ବେଳୁ ଟ୍ରାକିଂରେ ପଡ଼ିଲା, ତାକୁ ହେବ, ତାକୁ ମେଡ଼ିସିନ ଦେବା କଥା। କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେ ଆମର ତଳ ସ୍ତରର ରିପୋର୍ଟିଂ ଡାଟା ବେସ୍ଡ ଯେହେତୁ ଆମ ପାଖରେ ଆସିପାରୁନାହିଁ, ଜଣେ ପ୍ରେଗନେଣ୍ଟ ଓମେନ୍ଟେ ବି ଧରନ୍ତୁ ମାଇଗ୍ରେଟରୀ ୱାର୍କର ହିସାବରେ ଗଲା ଏବଂ ଠିକ୍ 8 ମାସ କି 9 ମାସ ବେଳକୁ ଆସିକି ଆଶା ଦିଦିକୁ କହିବ ଯେ ମୋର ଗର୍ଭ ସମୟ ହେଇଗଲା, ତ ସେତେବେଳେ ସେ ଯେଉଁ ଗ୍ୟାପ୍ ପିରିୟଡ଼ରେ ତାକୁ ମନିଟରିଂ କରିବାର ଆବଶ୍ୟକତା ରହିଛି। ଏବଂ ଏଇଭଳିଆ ଯେଉଁମାନେ ମହିଳା ୱାର୍କର ହିସାବରେ ଯାଉଥିବେ, ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ସ୍ପେଶାଲ ଯୋଜନା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ତ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଏଇଭଳିଆ କେସ୍କୁ ଆମେ କେମିତି କମ୍ କରିପାରିବୁ, ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ।
ଆଉ ଗୋଟେ ବଡ଼ କଥା ହେଉଛି, ଉପାନ୍ତ ଅଞ୍ଚଳ କିମ୍ବା ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ କ'ଣ ଯୋଜନା ହେଇଛି? ବିଶେଷ କରି ଯଦି ଦେଖିବା, ଉପାନ୍ତ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ଆଉ ଯେଉଁ ସ୍ପେଶାଲିଷ୍ଟ ପଦବୀ ଖାଲି ପଡ଼ିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ। ଆଉ ଆମେ ବିଗତ 20 ମାସ ଭିତରେ ପାଖାପାଖି 6000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଆପଏଣ୍ଟମେଣ୍ଟ କରିସାରିଲୁଣି। ଏବଂ ଏବେ ଦେଖୁଥିବେ କିଛି କାଂଶରେ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ଟିକେ ଆପଣ ଏତେ ପରିଲକ୍ଷିତ ହେଉନଥିବ। ଏବଂ ସରକାର ଏଇ ଯେଉଁ ଆଗାମୀ ଦିନରେ ସ୍ପେଶାଲିଷ୍ଟ ଡକ୍ଟର ପାଇଁ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପିଜି ଡିପ୍ଲୋମା କୋର୍ସରେ ପିଲାମାନେ ପଢ଼ିବେ, ଆଉ ସେଇ ପିଲାମାନେ ବିଶେଷ କରି ସିଏସ୍ସିରେ ସ୍ପେଶାଲିଷ୍ଟ ଡକ୍ଟର ହିସାବରେ ଚାକିରି କରିବେ, ଆ ପାଇଁ ଗୋଟେ ପ୍ରାବଧାନ କରାଯାଇଛି। ଏବଂ ଆପଣ ଦେଖୁଥିବେ 30ଟା ଯାକ ଜିଲ୍ଲାରେ ଏଭଳିଆ କୋର୍ସ ଆମ ସରକାର 20 ମାସର ଆସିଲା ପରେ ଏଥର ଆରମ୍ଭ କରାଯାଉଛି।
ଓଡ଼ିଶାରେ ଏବଂ ବଲାଙ୍ଗୀରରେ ଭିଜନ କ'ଣ ସରକାରଙ୍କର?
ଦେଖନ୍ତୁ, ବଲାଙ୍ଗୀରକୁ ଗୋଟିଏ ମାନେ ମେଡ଼ିକାଲର ହବ୍ କରିବା ପାଇଁ ଆମ ସରକାରଙ୍କର ଭିଜନ। ଏଥିରେ ଷ୍ଟୁଡେଣ୍ଟ ଇନୱାର୍ଡ ମୁଭମେଣ୍ଟ କନସେପ୍ଟଟାକୁ ଆମେ ଆଡପ୍ଟ କରୁଛୁ ଏଜୁକେସନ୍ କ୍ଷେତ୍ରରେ। ଯେମିତିକି ବଲାଙ୍ଗୀରରେ MBBS course ହେଲା, ପିଜି ହେଲା, ଡେଣ୍ଟାଲ କଲେଜ କିଛି ଦିନ ଭିତରେ ଫାଉଣ୍ଡେସନ୍ ହେବ, ବିଏସ୍ସି ନର୍ସିଂ କଲେଜ ଫାଉଣ୍ଡେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ତ ଗୋଟେ ଯଦି କମ୍ପ୍ଲେକ୍ସ ହେବ, medical college, dental college, nursing college, PG, super speciality, ତାହେଲେ ଏଠି ପିଲା ବାହାରୁ ପଢ଼ିବା ପାଇଁ ଆସିବେ। ଏବଂ ବଲାଙ୍ଗୀରର ଯେଉଁ ଗୋଟେ ଭୌଗୋଳିକ ସ୍ଥିତିକୁ ନେଇକରି ଅନେକାଂଶରେ ଆଞ୍ଚଳିକ ବିବାଦ ଆସେ, ସେୟା କିଛି ଅଂଶରେ କମ୍ ହେବ। ଅନ୍ୟ ଦିଗଟି ହେଲା, ସେଇଥିପାଇଁ ଆମେ ବଲାଙ୍ଗୀରରେ ଏଥର ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଏଠି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜଟି ବି ହେଉଛି, ହେବ, ଏଠି ଏଗ୍ରିକଲଚର କଲେଜ ହେବ ବଲାଙ୍ଗୀରରେ, ଗୋଟେ ଫିସରୀ କଲେଜ ହେବ ସୋନପୁରରେ, ଯାହାଦ୍ୱାରା student inward movement to the Balangir inflow ଯେତେ ବଢ଼ିବ, ନିଶ୍ଚିତ ଭାବରେ ଗୋଟେ ଶୈକ୍ଷିକ ବାତାବରଣ ବଲାଙ୍ଗୀରରେ ପ୍ରସ୍ତୁତ ହେବ ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟାର ଉନ୍ନତି ହେବ।
ଶେଷ ପ୍ରଶ୍ନ ରହିବ, ଆୟୁର୍ବେଦିକ, ହେମୋପାଥି ଏଇ ବିଷୟରେ ମଧ୍ୟ ଆଜି ସମୀକ୍ଷା କରୁଥିଲେ, କ'ଣ ବାହାରିଲା ନିର୍ଯାସ?
ଆପଣ ଦେଖନ୍ତୁ, ବିଗତ ଦିନରେ ମୁଁ ଯେତେବେଳେ ବିଧାନସଭାରେ ବିରୋଧୀ ଦଳରେ ଥିଲି, ଆମେ ପ୍ରଶ୍ନ କରୁଥିଲୁ ଯେ ଆୟୁର୍ବେଦିକ ଆଉ ହୋମିଓପାଥି ଡକ୍ଟରମାନଙ୍କୁ ଆପଣ କ'ଣ କ୍ୱାକ୍ କରିଦେବେ କି? ତାର ମାନେ ହେଲା ଯେ ଆୟୁର୍ବେଦିକ ଆଉ ହୋମିଓପାଥି ଡକ୍ଟରକୁ କମ୍ପେଲ କରାହେଉଛି ଏଲୋପାଥିକ ମଡର୍ଣ୍ଣ ମେଡ଼ିସିନ ଲେଖିବା ପାଇଁ। ତ ଆମ ସରକାର ଆସିଲା ପରେ 20 ମାସ ଭିତରେ ଯେଉଁ ବିଗତ 10 ବର୍ଷରେ ମେଡ଼ିସିନ ସପ୍ଲାଏ ହେଉନଥିଲା ଆୟୁର୍ବେଦିକ ହୋମିଓପାଥିର, ଏବେ ସେଟା ସୁଗମ ହେଲା ଏବଂ ଆୟୁର୍ବେଦିକ ଆଉ ହୋମିଓପାଥିରେ ଆୟୁର୍ବେଦିକ ମେଡ଼ିସିନ ଆଉ ହୋମିଓପାଥି ବାଲାଙ୍କୁ ହୋମିଓପାଥିକ ମେଡ଼ିସିନ ତାଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଉ ଡିସ୍ପେନ୍ସରୀରେ ସପ୍ଲାଏ ହେଉଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଦୁଇଟା ଯାକ ମେଡ଼ିକାଲ ସାଇନ୍ସର ଏଥିକ୍ସ ଆଗକୁ ଯିବ ଏବଂ ଲୋକେ ଆୟୁଷ ପ୍ରତି ଆକୃଷ୍ଟ ହେବେ।
ନିଶ୍ଚିତ ଭାବରେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଓଡ଼ିଶାର ବିକାଶ ହେବ ଏବଂ ସଠିକ ଭାବରେ ଯେଉଁ ସାଧାରଣ ଜନତା ସ୍ୱାସ୍ଥ୍ୟ ସେବା ପାଇପାରିବେ।